Welcome to Odisha Skill Classes. ଆଜି କ୍ଲାସ୍ରେ ଆମେ ଜୋଗ୍ରାଫିରୁ କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା, ଯେଉଁଟାକି ଆପଣମାନଙ୍କର ଓଟିଇଟିର ପେପର୍ 1 ପାଇଁ ଇଭିଏସ୍ରୁ ରହିଯିବ ଆଉ ସୋସିଆଲ୍ ସାଇନ୍ସ ପେପର୍ 2 ପାଇଁ ସୋସିଆଲ୍ ସାଇନ୍ସ ଆଉ ସୋସିଆଲ୍ ଷ୍ଟଡ଼ିଜ୍ ଯେଉଁ ରହୁଛି, ସେଇଥିରୁ ଜୋଗ୍ରାଫିରୁ ଯାହା ବି କ୍ୱେଶ୍ଚିନ୍ ଆସିପାରିବ, ଆମେ ସେଇ ଟାଇପ୍ର କିଛି କ୍ୱେଶ୍ଚିନ୍ ଡିସ୍କସ୍ କରିବା। ଆଉ ଓଟିଇଟି ଛଡ଼ା ଆପଣ ଯଦି ବି ଆଉ କୌଣସି ଏଣ୍ଟ୍ରାନ୍ସ ପାଇଁ ପ୍ରିପେୟାର ହେଉଛନ୍ତି, ସିଟି, ବିଇଡ଼ି ବା ଅନ୍ୟ କୌଣସି ଏଣ୍ଟ୍ରାନ୍ସ ପାଇଁ, ଯେଉଁଥିରେ ଜୋଗ୍ରାଫିରୁ ବା ଇଭିଏସ୍ ସେକ୍ସନରୁ କିଛି କ୍ୱେଶ୍ଚିନ୍ ଆସିଥାଏ, ତ ଆପଣମାନେ ବି ଏ ଭିଡ଼ିଓଟା ପ୍ରଥମରୁ ଶେଷ ଯାଏଁ ଦେଖିପାରିବେ, କାହିଁକିନା ଆମେ ଏଇ ଭିଡ଼ିଓରେ ଜୋଗ୍ରାଫିର କିଛି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଡିସ୍କସ୍ କରିବା। ତ ଷ୍ଟାର୍ଟ କରିବା। ଦେଖନ୍ତୁ, ଆପଣଙ୍କର ଫାର୍ଷ୍ଟ କ୍ୱେଶ୍ଚିନ୍ କ'ଣ ଦେଇଛି। ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଇଛି, କାହାକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? କୃଷି, ଶିଳ୍ପ, ବାଣିଜ୍ୟ ନା ପରିବହନ? ତାହେଲେ କାହାକୁ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରାଯାଇଛି? ଆନ୍ସର ଏଠି ହେଇଯିବ କୃଷି। କୃଷିକୁ ଆମେ ଭାରତର ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ଗ୍ରହଣ କରିଥାଉ, କାହିଁକି ନା ଆମ ଭାରତର ଯେଉଁମାନେ ବି କାର୍ଯ୍ୟକ୍ଷମ ଜନସଂଖ୍ୟା ଅଛନ୍ତି, ତାଙ୍କର ପ୍ରାୟ 2/3 କୃଷି କାର୍ଯ୍ୟରେ ହିଁ ନିୟୋଜିତ ଥାଆନ୍ତି। ସେଥିପାଇଁ ଆମର ଭାରତକୁ କୃଷିକୁ ହିଁ ଗୋଟେ ମୁଖ୍ୟ ବୃତ୍ତି ରୂପେ ଏଠାରେ ଗ୍ରହଣ କରାଯାଇଛି ଆଉ ଅର୍ଥ ବ୍ୟବସ୍ଥାର ମେରୁଦଣ୍ଡ ରୂପେ ବି ମଧ୍ୟ ଗ୍ରହଣ କରାଯାଇଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୁଏ? ହରିୟାଣା, ପଞ୍ଜାବ, ଉତ୍ତରପ୍ରଦେଶ ନା ବିହାର? ଭାରତର କେଉଁ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ବ୍ୟବହୃତ ହୋଇଥାଏ? ଆନ୍ସର ଏଠି ହେଇଯିବ ପଞ୍ଜାବ। ପଞ୍ଜାବ ରାଜ୍ୟରେ, ଭାରତର ପଞ୍ଜାବ ରାଜ୍ୟରେ ସର୍ବାଧିକ ଭୂମି କୃଷି ପାଇଁ ହିଁ ବ୍ୟବହୃତ ହୋଇଥାଏ, ଯେଉଁଟାକି ସର୍ବାଧିକ ଭୂମି ଆମର କୃଷି ପାଇଁ ପଞ୍ଜାବରେ ବ୍ୟବହୃତ ହୋଇଥାଏ। ଆଉ ସର୍ବନିମ୍ନ କେଉଁଠି ବ୍ୟବହୃତ ହୋଇଥାଏ, ଏଇଟା ବି କ୍ୱେଶ୍ଚିନ୍ ଆସିପାରେ, ମନେ ରଖନ୍ତୁ। ସର୍ବାଧିକ ବ୍ୟବହୃତ ହୋଇଥାଏ ପଞ୍ଜାବରେ ଆଉ ସର୍ବନିମ୍ନ ବ୍ୟବହୃତ ହୋଇଥାଏ ଅରୁଣାଚଳ ପ୍ରଦେଶରେ। ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା, ଭାରତର କେଉଁ ରାଜ୍ୟରେ ସର୍ବନିମ୍ନ ଭୂମି କୃଷି ପାଇଁ ବ୍ୟବହୃତ ହୋଇଥାଏ, ତ ଆପଣଙ୍କର ଆନ୍ସର ହେଇଯିବ ଅରୁଣାଚଳ ପ୍ରଦେଶ, ଯେଉଁଟାକି ଆମର ପଞ୍ଜାବରେ ଆମର 84% ଭୂମି ଆମର କେବଳ କୃଷି ପାଇଁ ବ୍ୟବହୃତ ହୋଇଥାଏ ଆଉ ଅରୁଣାଚଳ ପ୍ରଦେଶରେ ସର୍ବନିମ୍ନ, ଯେହେତୁ କି ମାତ୍ର 3% ଭୂମି ହିଁ କୃଷି ପାଇଁ ବ୍ୟବହୃତ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କମ୍ ବୃଷ୍ଟି ପାଉଥିବା ଅଞ୍ଚଳର କୃଷି କାର୍ଯ୍ୟକୁ କେଉଁ କୃଷି କୁହାଯାଏ? ଶୁଷ୍କ, ଆର୍ଦ୍ର, ସେଚିତ ନା ଅର୍ଦ୍ଧଶୁଷ୍କ? କମ୍ ବୃଷ୍ଟି ପାଉଥିବା ଅଞ୍ଚଳର କୃଷି କାର୍ଯ୍ୟକୁ କେଉଁ କୃଷି କୁହାଯାଏ? ଆନ୍ସର ଏଠି ହେଇଯିବ ଶୁଷ୍କ କୃଷି କୁହାଯାଏ। ଯେହେତୁ ଏଠି କମ୍ ବୃଷ୍ଟି ଆସେ, କମ୍ ମାନେ କମ୍ ବୃଷ୍ଟି ହୋଇଥାଏ, ସେଟାର କୃଷି କାର୍ଯ୍ୟକୁ ଆମର ଶୁଷ୍କ କୃଷି ବୋଲି କୁହାଯାଇଥାଏ, ଯେଉଁଟାକୁ ଆମର ଡ୍ରାଏ ଫାର୍ମିଂ ବୋଲି ଆମେ କହିଥାଉ। ଆଉ ଆମର ଶୁଷ୍କ କୃଷିରେ ମାନେ କ'ଣ କ'ଣ ଉତ୍ପାଦନ ହୋଇଥାଏ, ମନେ ରଖନ୍ତୁ, ମକା, ବାଜରା, ତୈଳବୀଜ, ଏଇସବୁ ଟାଇପ୍ର ଆମର ମକା, ବାଜରା, ତୈଳବୀଜ ଏଇସବୁ ହେଉଛି ଆମର ଶୁଷ୍କ କୃଷିର ଅନ୍ତର୍ଭୁକ୍ତ, ଯେଉଁଟାକି ଏ ପ୍ରକାର କୃଷି ଆମର କମ୍ ବୃଷ୍ଟିପାତ ଅଞ୍ଚଳରେ ସମ୍ପାଦନ କରାଯାଇଥାଏ। ମାନେ ଯେଉଁଠି କମ୍ ବୃଷ୍ଟି ହେଉଥିବ, ସେଠି ମକା, ବାଜରା, ତୈଳବୀଜ ଆଦି ଉତ୍ପାଦନ କରିହେବ, ଯାହାକୁ କି ଶୁଷ୍କ କୃଷି କୁହାଯାଇଥାଏ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଝୁମ୍, ପୋଡ଼ୁ, ପେଣ୍ଡା ନା କୁରୁଆ? ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଇଥାଏ? ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କୁହାଯାଇଥାଏ ପେଣ୍ଡା। ସ୍ଥାନାନ୍ତରିତ କୃଷି କ'ଣ ଭାବୁଛି ତ ଆପଣମାନେ ଜାଣିଥିବେ। ସ୍ଥାନାନ୍ତରିତ କୃଷିକୁ ଯେଉଁଟାକୁ ଆମେ କହିଥାଉ ସିଫ୍ଟିଂ କଲ୍ଟିଭେସନ୍, ସେଇଟା ହେଉଛି ଆମର ସେଇଟା। ସ୍ଥାନାନ୍ତରିତ କୃଷି କ'ଣ, ସେଇଟା ପ୍ରଥମେ ଜାଣିନିଅନ୍ତୁ। ସ୍ଥାନାନ୍ତରିତ କୃଷି ହେଉଛି ଆମର ଏଇ ପଦ୍ଧତିରେ ଆମର ଯେଉଁ କୃଷକମାନେ ଥାଆନ୍ତି, ସେମାନେ ଜଙ୍ଗଲର କିଛି ଅଂଶକୁ ପୋଡ଼ି ଦେଇଥାନ୍ତି। ଏହାଦ୍ୱାରା ଭୂମିରେ ଯେଉଁ ଆମର ପାଉଁଶ ମିଶିକି, ଯେଉଁ ପୋଡ଼ିଲା ପରେ ଯେଉଁ ପାଉଁଶଟା କ୍ରିଏଟ୍ ହୋଇଥାଏ, ସେଇଟା ମିଶିକି ମାଟି ସାଙ୍ଗରେ ସେଇଟା ଜମିର ଉର୍ବରତାକୁ ବୃଦ୍ଧି କରିଥାଏ। ଆଉ ଏଇ ଯେଉଁ ଆମର ସ୍ଥାନାନ୍ତରିତ କୃଷିରେ କୃଷକମାନେ ସାରର ବ୍ୟବହାର କମ୍ କରିଥାନ୍ତି, ଯାହାଫଳରେ ଉତ୍ପାଦନର ପରିମାଣ ବି ମଧ୍ୟ ବର୍ଷକୁ ବର୍ଷ କମିଯାଇଥାଏ। କିନ୍ତୁ ଯେତେବେଳେ କମିଯାଇଥାଏ, ତାପରେ କୃଷକମାନେ ସେଇ ଚାଷ ଜମିକୁ ପରିତ୍ୟାଗ କରିଥାନ୍ତି। ପରିତ୍ୟାଗ କରି ପୁଣି ଅନ୍ୟ ଅଂଶକୁ ଯାଇକି ପୋଡ଼ିକି ସେଇ ସ୍ଥାନକୁ ପୁଣି ପୋଡ଼ିଥାନ୍ତି। ପୋଡ଼ିକି ପୁଣି ଯେଉଁ ପାଉଁଶ ସୃଷ୍ଟି ହୋଇଥାଏ, ସେ ପାଉଁଶ ମାଟି ସହିତ ମିଶିକି ପୁଣି ସେଇ ମାଟିକୁ ଉର୍ବର କରିଦେଇଥାଏ। ପୁଣି ସେଇ ମାଟିରେ ସେମାନେ ଫସଲ ଉତ୍ପାଦନ କରିଥାନ୍ତି, ଯେଉଁଟାକି ସେ ମାନେ ତାଙ୍କର ପ୍ଲେସ୍କୁ ଚେଞ୍ଜ କରି କରି କୃଷି କାର୍ଯ୍ୟ କରିଥାନ୍ତି, ଯାହାକୁ ଆମେ ସ୍ଥାନାନ୍ତରିତ କୃଷି ବୋଲି କହିଥାଉ। ତାହେଲେ ଏଇ ସ୍ଥାନାନ୍ତରିତ କୃଷିର ମାନେ ଅନ୍ୟାନ୍ୟ ସବୁ ଯେଉଁ ରାଜ୍ୟ ଅଛି, ସେ ରାଜ୍ୟରେ ସ୍ଥାନାନ୍ତରିତ କୃଷିର ସବୁ ବିଭିନ୍ନ ପ୍ରକାର ନାମକରଣ କରିଛନ୍ତି। ଯେମିତିକି ଏଠି ଆମକୁ କ୍ୱେଶ୍ଚିନ୍ ପଚାରିଛି, ଆନ୍ଧ୍ରପ୍ରଦେଶରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ? ଯେମିତିକି ଆମେ ଡିସ୍କସ୍ କଲେ, ଆନ୍ଧ୍ରପ୍ରଦେଶରେ କୁହାଯାଏ ପେଣ୍ଡା। ସେମିତି ଆହୁରି ବି ଅନେକ ରାଜ୍ୟ ଅଛି, ଯେମିତି ଆସାମ, ମେଘାଳୟ, ମିଜୋରାମ ଆଉ ନାଗାଲାଣ୍ଡ। ଏଠି ଆମର ସ୍ଥାନାନ୍ତରିତ କୃଷିକୁ କୁହାଯାଏ ଝୁମ୍। ମନେ ରଖନ୍ତୁ।
ଆସାମ, ମେଘାଳୟ, ମିଜୋରାମ, ନାଗାଲାଣ୍ଡ, ଏଇ ଚାରୋଟି ରାଜ୍ୟ, ଯେଉଁଟାକି ହେଉଛି ଆମର ଉତ୍ତର ପୂର୍ବରେ ଯେଉଁ ରାଜ୍ୟ ଗୁଡ଼ାକ ଅଛି, ଯେଉଁଟାକି ଆସାମ, ମେଘାଳୟ, ମିଜୋରାମ ଆଉ ନାଗାଲାଣ୍ଡ, ସେଠାରେ ଏଇଟାକୁ ଝୁମ୍ କୁହାଯାଏ ସ୍ଥାନାନ୍ତରିତ କୃଷିକୁ। ଆଉ ଓଡ଼ିଶାରେ ଆମେ ସ୍ଥାନାନ୍ତରିତ କୃଷିକୁ କ'ଣ କହିଥାଉ? ଏଇଟା ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍, ମନେ ରଖନ୍ତୁ, ଯେହେତୁ ଓଡ଼ିଶାର ପଚାରିଛି। ଯଦି ପଚାରିଥିବ ଓଡ଼ିଶାରେ ସ୍ଥାନାନ୍ତରିତ କୃଷିକୁ କ'ଣ କୁହାଯାଏ, ଓଡ଼ିଶାରେ ଆମେ ପୋଡ଼ୁ ବୋଲି କହିଥାଉ। ଓଡ଼ିଶାରେ ଆମେ ପୋଡ଼ୁ ବୋଲି କହିଥାଉ। ଆଉ ପଶ୍ଚିମାଘାଟ ପର୍ବତାଞ୍ଚଳରେ ଏହାକୁ କୁମରି ବୋଲି କୁହାଯାଏ ଆଉ ଝାଡ଼ଖଣ୍ଡରେ କୁରୁଆ ବୋଲି କୁହାଯାଏ। ଆହୁରି ବି ଆମର ଅନେକ ପ୍ରକାର ଦେଶରେ ବି ମଧ୍ୟ ଆକୁ ସ୍ଥାନାନ୍ତରିତ କୃଷିର ବିଭିନ୍ନ ପ୍ରକାର ନାମ ଅଛି, ଯେମିତିକି ମେକ୍ସିକୋରେ ଆକୁ କୁହାଯାଏ ମିଲ୍ପା, ବ୍ରାଜିଲରେ କୁହାଯାଏ ରୋକା ଓ ଇଣ୍ଡୋନେସିଆ, ଭିଏତନାମ ଏସବୁ ଆମର କଣ୍ଟ୍ରିରେ କୁହାଯାଏ ସ୍ଥାନାନ୍ତରିତ କୃଷିକୁ ରେ। ତ ବିଭିନ୍ନ ପ୍ରକାର ସ୍ଥାନରେ ବିଭିନ୍ନ ପ୍ରକାର ନାମକରଣ ହେଇଛି ସ୍ଥାନାନ୍ତରିତ କୃଷିର। ତ ଟ୍ରାଏ କରିବେ ଯେତିକି ମନେ, ମାନେ ଇମ୍ପୋର୍ଟାଣ୍ଟ ଦେଖିକି ମନେ ରଖିଦେବେ, ଯେମିତିକି ଓଡ଼ିଶାରେ କ'ଣ କୁହାଯାଏ, ତାପରେ ଆମର ଯେମିତି ଆନ୍ଧ୍ରପ୍ରଦେଶରେ କ'ଣ କୁହାଯାଏ, ଏଇ ଟାଇପ୍ର ଟିକେ ମନେ ରଖିଦେବେ। ଆମେରିକାରେ କ'ଣ କୁହାଯାଇଥାଏ, ତ ଟ୍ରାଏ କରିବେ ଏସବୁ ଟିକେ ମନେ ରଖିଦେବା ପାଇଁ। ଯେମିତିକି ଆମେ ଏଠି ଡିସ୍କସ୍ କଲେ, ଆନ୍ଧ୍ରପ୍ରଦେଶରେ ଆମର କୁହାଯାଏ ପେଣ୍ଡା। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଖରିଫ ଋତୁ କେଉଁ ମାସରେ ଆରମ୍ଭ ହୋଇଥାଏ? ମେ ଓ ଜୁନ୍, ଜୁନ୍ ଓ ଜୁଲାଇ, ଜୁଲାଇ ଓ ଅଗଷ୍ଟ, ଅକ୍ଟୋବର ଓ ନଭେମ୍ବର। ଖରିଫ ଋତୁ କେଉଁ ମାସରେ ଆରମ୍ଭ ହୋଇଥାଏ? ଆନ୍ସର ହେଇଯିବ ଜୁନ୍ ଓ ଜୁଲାଇ। ଖରିଫ ଋତୁ ଆମର ଜୁନ୍ ଓ ଜୁଲାଇ ମାସରେ ଆରମ୍ଭ ହୋଇଥାଏ, ଯେଉଁଟାକି ଜୁନ୍ ଆଉ ଜୁଲାଇ ମାସରେ ଆରମ୍ଭ ହୋଇଥାଏ। ଆଉ ଶେଷ କେବେ ହୋଇଥାଏ? ଶେଷ ହୋଇଥାଏ ଅକ୍ଟୋବର ଆଉ ନଭେମ୍ବର ମାସରେ ଶେଷ ହୋଇଥାଏ। ଯେମିତିକି ଏଇଟା ମନେ ରଖନ୍ତୁ, ଆମର ଭାରତରେ ବର୍ଷକ ମଧ୍ୟରେ ଆମର ତିନୋଟି ଋତୁ ଅନୁଭୂତ ହୋଇଥାଏ। ଯେମିତି ଆମର ତ ଋତୁ ଅଛି, କିନ୍ତୁ ତିନୋଟି କୃଷି ଋତୁ ଅନୁଭୂତ ହୋଇଥାଏ। ଯେମିତିକି ଗୋଟେ ହେଉଛି ଖରିଫ ଋତୁ, ଆଉ ଗୋଟେ ହେଉଛି ରବି ଋତୁ, ଆଉ ଗୋଟେ ହେଉଛି ଜେଦ୍ ଋତୁ, ଯେଉଁଟାକି ଆମର କୃଷି ଋତୁ। ଭାରତରେ ତିନୋଟି ମୁଖ୍ୟ କୃଷି ଋତୁ ଅନୁଭୂତ ହୋଇଥାଏ। ଯେମିତିକି ଖରିଫ ଋତୁ ଆମେ ଜାଣିଲେ, ଖରିଫ ଋତୁ ଆରମ୍ଭ ହୋଇଥାଏ ଜୁନ୍ ଜୁଲାଇ ଆଡ଼କୁ ଆରମ୍ଭ ହୋଇକି ଅକ୍ଟୋବର ନଭେମ୍ବର ଆଡ଼କୁ ସରିଯାଇଥାଏ। ଆଉ ଆମର ଯେଉଁ ରବି ଋତୁ ଯାହାକୁ ଆମେ କହିଥାଉ, ସେ ରବି ଋତୁ ଆମର ଅକ୍ଟୋବର ନଭେମ୍ବରରୁ ଆରମ୍ଭ ହୋଇଥାଏ, ତାପରେ ମାର୍ଚ୍ଚ ଏପ୍ରିଲରେ ସରିଯାଇଥାଏ। ଯେଉଁଟାକି ଏଇଟା ଆମର ଗଲା ଖରିଫ ଋତୁ ବିଷୟରେ ଜାଣିଲ। ଆଉ ଗୋଟେ ଆମେ ଜାଣିଲେ ରବି ଋତୁ। ତାପରେ ଆସୁଛି ଗୋଟେ ଜେଦ୍ ଋତୁ। ଜେଦ୍ ଋତୁର ଏମିତି କିଛି ଆମର ପର୍ଟିକୁଲାର ଟାଇମ୍ ନାହିଁ। ଆମର ଖରିଫ ଆଉ ରବି ଋତୁର ମଧ୍ୟବର୍ତ୍ତୀ ମାସରେ ଯେଉଁ କିଛି ଅଳ୍ପ ଟାଇମ୍ ବଳି ଯାଇଥାଏ, ସେଇ ଯେଉଁ ଋତୁଟା, ସେଇ ଯେଉଁ କୃଷି ଋତୁଟା, ସେଇଟାକୁ ଆମେ କହିଥାଉ ଜେଦ୍ ବୋଲି କହିଥାଉ। ତ ମନେ ରହିଲା, ଖରିଫ ଋତୁ କେଉଁ ମାସରେ ଆରମ୍ଭ ହୋଇଥାଏ କ୍ୱେଶ୍ଚିନ୍ ଆସିପାରେ। ତାପରେ ରବି ମାନେ ଖରିଫ ଋତୁ ଆସିପାରେ କିମ୍ବା ପଚାରିପାରେ ଖରିଫ ଫସଲ ଆମର କେଉଁ ମାସରେ ହୋଇଥାଏ, କେଉଁ ମାସରେ ଆରମ୍ଭ ହୋଇଥାଏ। ତାପରେ ଏମିତି ବି ପଚାରିପାରେ ରବି ଫସଲ ସବୁ ଯାହା ଆମର ଅଛି ସେଇଟା ଆମର କେଉଁ ମାସରେ ହୋଇଥାଏ। ତ ଏମିତି କ୍ୱେଶ୍ଚିନ୍ ଆସିପାରେ, ମନେ ରଖିଦେବେ ଯେ ଖରିଫ ଋତୁ ଆମର ଆରମ୍ଭ ହୋଇଥାଏ ଜୁନ୍ ଆଉ ଜୁଲାଇ, ଆଉ ଆମର ରବି ଋତୁ ଆରମ୍ଭ ହୋଇଥାଏ ଅକ୍ଟୋବର ଆଉ ନଭେମ୍ବର, ଯେଉଁଟାକି ଅକ୍ଟୋବର ଆଉ ନଭେମ୍ବରରେ ରବି ଋତୁ ଆରମ୍ଭ ହୋଇଥାଏ, ମାର୍ଚ୍ଚ ଏପ୍ରିଲରେ ସରିଥାଏ। ଆଉ ଖରିଫ ଋତୁ ଅକ୍ଟୋବର ନଭେମ୍ବରରେ ସରିଥାଏ, ଜୁନ୍ ଜୁଲାଇରେ ଆରମ୍ଭ ହୋଇଥାଏ। ଆଉ ଜେଦ୍ ଋତୁ ଯେଉଁ ଆମେ ଜାଣିଲେ ଜେଦ୍, ସେଇଟାର ଏମିତି କିଛି ପର୍ଟିକୁଲାର ଟାଇମ୍ ନଥାଏ, ଯେଉଁଟାରେ କି ଏମିତି ବି ଆମର କ୍ୱେଶ୍ଚିନ୍ ଆସିପାରେ ଯେ ଆ ଭିତରୁ କେଉଁଟି ଏକ ଖରିଫ ଫସଲ, କେଉଁଟି ଏକ ରବି ଫସଲ, କେଉଁଟି ଏକ ଜେଦ୍ ଫସଲ, ବା କେଉଁ ପନିପରିବା ବା କେଉଁ ଫଳ ସବୁ ଆମର କେଉଁ ଋତୁରେ କରାଯାଇଥାଏ। ତ ଏଇଟା ବି ଟିକେ ଟ୍ରାଏ କରିବେ ମନେ ରଖିବା ପାଇଁ। ଯେମିତିକି ଆମର ଖରିଫ ଋତୁରେ ଆମର ଯେଉଁଟାକି ଆମେ ଖରିଫ ଫସଲ ବୋଲି କହିଥାଉ, ଖରିଫ ଋତୁରେ ଆମର ଧାନ, ଆଖୁ, ଝୋଟ, କପା, ମକା, ବାଜରା, ଚିନାବାଦାମ, ସୋୟାବିନ୍ ଏଇସବୁ ଟାଇପ୍ର କରାଯାଇଥାଏ, ଯେଉଁଟାକି ଆମର ଖରିଫ ଋତୁରେ। ତାପରେ ଆମର ରବି ଫସଲରେ ପଳାଉଛି ଗହମ, ସୋରିଷ, ପେଶି, ରାଶି, ମୁଗ, ବିରି, କୋଳଥ, ମାନେ ଏଇ ଟାଇପ୍ର ସବୁ, ଯେଉଁଟାକି ଆମର ଗହମ, ପେଶି, ରାଶି, ମୁଗ, ବିରି, କୋଳଥ ଏଗୁଡ଼ାକ ପ୍ରାୟ ସବୁ ଡାଲି ଜାତୀୟ ଖାଦ୍ୟ। ତ ଆଉ ସବୁ ଆମର ତୈଳ ବୀଜ ଜାତୀୟ ଖାଦ୍ୟ, ଏସବୁ ହେଉଛି ଆମର ରବି ଫସଲ। ମନେ ରଖିବେ, ରବି ଫସଲରେ ଆମର ପ୍ରାୟ ଡାଲି ଜାତୀୟ ଖାଦ୍ୟ ଯାହା ସବୁ ରହିଛି ଆଉ ତୈଳ ବୀଜ ଜାତୀୟ ଫସଲ ଯାହା ସବୁ ରହିଛି, ସେଗୁଡ଼ାକ ହେଉଛି ଆମର ରବି ଫସଲ। ତାପରେ ଜେଦ୍, ତ ଆମର ଜେଦ୍ର ଏମିତି କିଛି ପର୍ଟିକୁଲାର ନାହିଁ ଟାଇମ୍, କିନ୍ତୁ ଜେଦ୍ ଋତୁରେ କ'ଣ କ'ଣ ଚାଷ କରାଯାଏ ଏଇଟା ମନେ ରଖନ୍ତୁ। ଜେଦ୍ରେ ଆମର ତରଭୁଜ, ଖରଭୁଜ, କାକୁଡ଼ି, ପନିପରିବା ଏଇସବୁ ଟାଇପ୍ର ଚାଷ କରାଯାଇଥାଏ, ଯେଉଁଟାକି ଆମର ସବୁ ଥଣ୍ଡା ଜାତୀୟ, ଯେମିତିକି ତରଭୁଜ, କାକୁଡ଼ି ଏଇସବୁ ଟାଇପ୍ର ଚାଷ କରାଯାଏ, ଯେଉଁଟାକି ଜେଦ୍ ଋତୁରେ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଅଧିକ ଯାନ୍ତ୍ରିକ ଉପକରଣ କେଉଁ କୃଷି ପଦ୍ଧତିରେ ବ୍ୟବହାର କରାଯାଇଥାଏ? ବ୍ୟାପକ, ସଘନ, ବାଣିଜ୍ୟ ନା ପୋଡ଼ୁ? ଅଧିକ ଯାନ୍ତ୍ରିକ ଉପକରଣ କେଉଁ କୃଷି ପଦ୍ଧତିରେ ବ୍ୟବହାର କରାଯାଇଥାଏ? ଆନ୍ସର ଏଠି ହେଇଯିବ ବ୍ୟାପକ କୃଷି ପଦ୍ଧତି। ଆମର ଯେଉଁ ବ୍ୟାପକ କୃଷି ପଦ୍ଧତି ରହିଛି, ସେଇ ବ୍ୟାପକ କୃଷି ପଦ୍ଧତିରେ ଆମେ ଅଧିକ ଯାନ୍ତ୍ରିକ ଉପକରଣ ବ୍ୟବହାର କରିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମ ଦେଶର ମୋଟ କୃଷି ଭୂମିର ଶତକଡ଼ା କେତେ ଭାଗ ଭୂମି ଖାଦ୍ୟ ଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ? 65, 75, 85 ନା 95?
ତାହେଲେ ଆମ ଦେଶର ମୋଟ କୃଷି ଭୂମିର ଶତକଡ଼ା କେତେ ଭାଗ ଭୂମି ଖାଦ୍ୟଶସ୍ୟ ପାଇଁ ଉତ୍ପାଦନରେ ବ୍ୟବହୃତ ହୋଇଥାଏ? ଆନ୍ସର ଏଠି ହେଇଯିବ 75 ଭାଗ ଭୂମି। ଆମ ଦେଶରେ ମୋଟ କୃଷି ଭୂମିର ଶତକଡ଼ା 75 ଭୂମି ଭାଗ ଖାଦ୍ୟଶସ୍ୟ ଉତ୍ପାଦନ ପାଇଁ ବ୍ୟବହୃତ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଧାନ ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ପ୍ରଥମ, ଦ୍ୱିତୀୟ, ତୃତୀୟ ନା ପଞ୍ଚମ? ତାହେଲେ ଧାନ ଉତ୍ପାଦନରେ ଆମ ଭାରତର ସ୍ଥାନ ପୃଥିବୀରେ କେଉଁ ସ୍ଥାନରେ ଅଛି? ଆନ୍ସର କ'ଣ ହେଇଯିବ? ଧାନ ଉତ୍ପାଦନରେ ଭାରତର ସ୍ଥାନ ଆମର ପୃଥିବୀରେ ଦ୍ୱିତୀୟ। ପ୍ରଥମ ସ୍ଥାନରେ କିଏ ଅଛି ଧାନ ଉତ୍ପାଦନରେ? ପୃଥିବୀରେ ଧାନ ଉତ୍ପାଦନରେ ପ୍ରଥମ ସ୍ଥାନରେ ଅଛି ଚୀନ, ଆଉ ଦ୍ୱିତୀୟ ସ୍ଥାନରେ ଅଛି ଭାରତ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ କ'ଣ ଦେଇଛି, ଗହମ ଭାରତର କେଉଁ ଅଞ୍ଚଳର ମୁଖ୍ୟ ଖାଦ୍ୟଦ୍ରବ୍ୟ? ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତ, ପୂର୍ବ ଭାରତ, ପଶ୍ଚିମ ଭାରତ ନା ଦକ୍ଷିଣ ଭାରତ? ଗହମ ଭାରତର କେଉଁ ଅଞ୍ଚଳର ମୁଖ୍ୟ ଖାଦ୍ୟଦ୍ରବ୍ୟ? ଆନ୍ସର କ'ଣ ହେଇଯିବ? ଆନ୍ସର ଏଠି ହେଇଯିବ ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତ। ଉତ୍ତର ଭାରତ ଓ ଉତ୍ତର ପଶ୍ଚିମ ଭାରତର ଆମର ମୁଖ୍ୟ ଖାଦ୍ୟଦ୍ରବ୍ୟ ହେଉଛି ଗହମ। ଆଉ ଏଇ ଗହମଟା ଆମର ରବି ଋତୁରେ ଚାଷ କରାଯାଇଥାଏ। ଆଉ ଗହମ ଚାଷ ପାଇଁ ଆମର ନାତିଶୀତୋଷ୍ଣ, ଯେଉଁ ନୀତିଶୀତୋଷ୍ଣ ଅଞ୍ଚଳ ଆମର ଗହମ ଚାଷ ପାଇଁ ଉପଯୋଗୀ ହୋଇଥାଏ। ଆଉ ଏଇଟା ମନେ ରଖନ୍ତୁ, ଗହମ ଉତ୍ପାଦନରେ ଆମର ସବୁଠାରୁ ଉତ୍ତରପ୍ରଦେଶ ହେଉଛି ଅଗ୍ରଣୀ ରାଜ୍ୟ। ଏଇଟା କ୍ୱେଶ୍ଚିନ୍ ଆସିପାରେ ଯେ ଗହମ ଉତ୍ପାଦନରେ ମାନେ କେଉଁ ରାଜ୍ୟରେ ଅଧିକ ଗହମ ଉତ୍ପାଦନ ହୋଇଥାଏ ଆମର, ଯେଉଁଟାକି ଆମର ଉତ୍ତରପ୍ରଦେଶ। ଉତ୍ତରପ୍ରଦେଶରେ ଗହମ ବେଶୀ ପରିମାଣରେ ଉତ୍ପାଦନ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ରାଜ୍ୟରେ ସର୍ବାଧିକ ଯଅ ଉତ୍ପାଦିତ ହୋଇଥାଏ? କର୍ଣ୍ଣାଟକ, ମହାରାଷ୍ଟ୍ର, ମଧ୍ୟପ୍ରଦେଶ, ତାମିଲନାଡ଼ୁ। ତାହେଲେ ସର୍ବାଧିକ ଯଅ କେଉଁ ରାଜ୍ୟରେ ଉତ୍ପାଦିତ ହୋଇଥାଏ? ଆନ୍ସର କ'ଣ ହେବ? ଆନ୍ସର ଏଠି ହେଇଯିବ ମହାରାଷ୍ଟ୍ର। ମହାରାଷ୍ଟ୍ରରେ ସର୍ବାଧିକ ଯଅ ଉତ୍ପାଦନ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରାଶି ଉତ୍ପାଦନରେ କେଉଁ ରାଜ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛି? ମହାରାଷ୍ଟ୍ର, ପଶ୍ଚିମବଙ୍ଗ, ଓଡ଼ିଶା ନା ବିହାର? ତାହେଲେ ରାଶି ଉତ୍ପାଦନରେ କେଉଁ ରାଜ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛି? ଆନ୍ସର କ'ଣ ହେଇଯିବ? ଆନ୍ସର ହେଇଯିବ ପଶ୍ଚିମବଙ୍ଗ। ରାଶି ଉତ୍ପାଦନରେ ପଶ୍ଚିମବଙ୍ଗ ରାଜ୍ୟ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ପଶ୍ଚିମବଙ୍ଗ ଦ୍ୱିତୀୟ ସ୍ଥାନ ଅଧିକାର କରିଛି। ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା ରାଶି ଉତ୍ପାଦନରେ କେଉଁ ରାଜ୍ୟ ପ୍ରଥମ ସ୍ଥାନ ଅଧିକାର କରିଛି, ମନେ ରଖନ୍ତୁ ପ୍ରଥମ ସ୍ଥାନ ଅଧିକାର କରିଛି ଗୁଜୁରାଟ ଆଉ ଦ୍ୱିତୀୟ ସ୍ଥାନ ଅଧିକାର କରିଛି ପଶ୍ଚିମବଙ୍ଗ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ନିମ୍ନୋକ୍ତ କେଉଁ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରନ୍ତି? ତୈଳବୀଜ, ଖାଦ୍ୟଶସ୍ୟ, ଡାଲି ଜାତୀୟ ନା ତନ୍ତୁ ଜାତୀୟ? କେଉଁ ଫସଲ ଯବକ୍ଷାରଜାନ ନିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାନ୍ତି? ଆନ୍ସର ଏଠି କ'ଣ ହେଇଯିବ? ଆନ୍ସର ହେଇଯିବ ଡାଲି ଜାତୀୟ ଫସଲ। ଆମର ଡାଲି ଜାତୀୟ ଫସଲ ଆଉ ଗୋଟେ ଛୁଇଁ ଜାତୀୟ ଫସଲ। ଡାଲି ଜାତୀୟ ଫସଲ ତଥା ଛୁଇଁ ଜାତୀୟ ଫସଲ ଯବକ୍ଷାରଜାନ ବିବନ୍ଧନ ମାଧ୍ୟମରେ ମୃତ୍ତିକାର ଉର୍ବରତା ବୃଦ୍ଧି କରିଥାନ୍ତି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆଖୁ ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆବଶ୍ୟକ? 50ରୁ 75 ସେମି, 75ରୁ 100 ସେମି, 100ରୁ 150 ସେମି ନା 100ରୁ 200 ସେମି? ଆଖୁ ଚାଷ ପାଇଁ କେତେ ପରିମାଣର ବୃଷ୍ଟିପାତ ଆମର ଆବଶ୍ୟକ ହୋଇଥାଏ? ଆନ୍ସର ହେଇଯିବ ଏଠି 75ରୁ 100 ସେମି। ଆଖୁ ଚାଷ ପାଇଁ ଆମର 75ରୁ 100 ସେମି ବୃଷ୍ଟିପାତ ଆବଶ୍ୟକ ହୋଇଥାଏ। ଆଉ ତାପମାତ୍ରା ଆବଶ୍ୟକ ହୋଇଥାଏ 21 ଡିଗ୍ରୀରୁ 27 ଡିଗ୍ରୀ ସେଲସିୟସ୍ ତାପମାତ୍ରା ଆବଶ୍ୟକ ହୋଇଥାଏ। ଆଉ ବୃଷ୍ଟିପାତ ଆବଶ୍ୟକ ହୋଇଥାଏ 75 ସେମିରୁ 100 ସେମି। ଆଉ ଏ ଆଖୁ ଚାଷ ଆମର ଉଷ୍ଣ ଆଉ ଆର୍ଦ୍ର ଜଳବାୟୁ ଅଞ୍ଚଳରେ ଭଲ ହୋଇଥାଏ। ମନେ ରଖନ୍ତୁ ଯେ ପଚାରିପାରେ କ୍ୱେଶ୍ଚିନ୍, ଆଖୁ ଚାଷ କେଉଁ ଅଞ୍ଚଳରେ ଭଲ ହୋଇଥାଏ, କେଉଁ ଜଳବାୟୁରେ ଭଲ ହୋଇଥାଏ? ଯେଉଁଟାକି ଆମର ଉଷ୍ଣ ଆଉ ଆର୍ଦ୍ର ଜଳବାୟୁରେ ଆମର ଆଖୁ ଚାଷ ଭଲ ହୋଇଥାଏ। ଆଉ ଆଖୁ ଉତ୍ପାଦନରେ ଆମର ଭାରତ ଦ୍ୱିତୀୟ ସ୍ଥାନରେ ରହିଛି, ଆଉ ପ୍ରଥମ ସ୍ଥାନରେ ଯେଉଁଟାକି ବ୍ରାଜିଲ ରହିଛି, କିନ୍ତୁ ଭାରତ ଆମର ଦ୍ୱିତୀୟ ସ୍ଥାନ ଆଖୁ ଉତ୍ପାଦନରେ ଅଧିକାର କରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଆମ ଦେଶରେ ସର୍ବାଧିକ କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପନ୍ନ କରାଯାଏ? 12%, 16%, 21% ନା 33%? ତାହେଲେ ଆମ ଦେଶରେ ସର୍ବାଧିକ କେତେ ପ୍ରତିଶତ ଭୂମିରେ ତୈଳବୀଜ ଉତ୍ପନ୍ନ କରାଯାଇଥାଏ? ତୈଳବୀଜ ଆମର 12% ଭୂମିରେ ଉତ୍ପନ୍ନ କରାଯାଏ। ଆଉ ତୈଳବୀଜ ଉତ୍ପାଦନକାରୀ ଭାବରେ ଭାରତ ହେଉଛି ପୃଥିବୀର ସର୍ବାଧିକ ତୈଳବୀଜ ଉତ୍ପାଦନକାରୀ ରାଷ୍ଟ୍ର। ଏଇଟା ମନେ ରଖନ୍ତୁ, ଭାରତରେ ଆମର ପୃଥିବୀରେ ସର୍ବାଧିକ ତୈଳବୀଜ ଉତ୍ପାଦନକାରୀ ରାଷ୍ଟ୍ର ହେଉଛି ଭାରତ। କାହିଁକିନା ଆମର ଭାରତର 12% ଭୂମିରେ କେବଳ ତୈଳବୀଜ ହିଁ ଉତ୍ପାଦନ କରାଯାଏ। ତୈଳବୀଜରେ କିଏ କିଏ ଯାଉଛି? ତୈଳବୀଜ ଯିଏକି ଆମର ତୈଳବୀଜ ଜାତୀୟ ଫସଲ ସବୁ ହେଉଛି ଆମର ଚିନାବାଦାମ, ସୋୟାବିନ୍, ସୋରିଷ, ନଡ଼ିଆ, ଏଇସବୁ ଟାଇପ୍ର, କପା ମଞ୍ଜି, ସୂର୍ଯ୍ୟମୁଖୀ, ଏଇସବୁ ହେଉଛି ଆମର ତୈଳବୀଜ ଜାତୀୟ ଖାଦ୍ୟ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତରେ ଚାହା ଚାଷ କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ପର୍ତ୍ତୁଗୀଜ, ଫରାସୀ, ଇଂରେଜ, ମୋଗଲ। ଭାରତରେ ଚାହା ଚାଷ କେଉଁମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା? ଆନ୍ସର ଏଠି କ'ଣ ହେଇଯିବ? ଆନ୍ସର ଆମର ହେଇଯିବ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା। ଭାରତରେ ଚାହା ଚାଷ ଇଂରେଜମାନଙ୍କ ଦ୍ୱାରା ଆରମ୍ଭ ହୋଇଥିଲା।
କିନ୍ତୁ ବର୍ତ୍ତମାନ ଭାରତୀୟମାନ ଆର ମାଲିକାନା, ଯେଉଁ ଚାହା ବଗିଚା ସବୁ ରହିଛି, ଆର ମାଲିକାନା ଭାରତୀୟମାନଙ୍କ ହାତରେ ଅଛି। କିନ୍ତୁ ପ୍ରଥମେ ଇଂରେଜମାନଙ୍କ ଦ୍ୱାରା ଭାରତରେ ଚାହା ଚାଷ ଆରମ୍ଭ ହୋଇଥିଲା। ଆଉ ଏଇ ଚାହା ଚାଷ ଆମର କେଉଁ ଅଞ୍ଚଳରେ ଭଲ ହୋଇଥାଏ ମନେ ରଖନ୍ତୁ। ଚାହା ଗଛ ସବୁ ଯେଉଁ ଅଛି ଆମର, ଚାହା ଚାଷ କ୍ରାନ୍ତୀୟ ଆଉ ଉପକ୍ରାନ୍ତୀୟ ଜଳବାୟୁରେ ଭଲ ଭାବରେ ବଢ଼ିଥାଏ। ଚାହା ଚାଷ ଆମର କ୍ରାନ୍ତୀୟ ଜଳବାୟୁ ଓ ଉପକ୍ରାନ୍ତୀୟ ଜଳବାୟୁ ଅଞ୍ଚଳରେ ଭଲ ହୋଇଥାଏ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପଶ୍ଚିମବଙ୍ଗର ଦାର୍ଜିଲିଂ ଓ ଜଳପାଇଗୁଡ଼ି ଅଞ୍ଚଳ କେଉଁ ଚାଷ ପାଇଁ ସର୍ବୋତ୍କୃଷ୍ଟ? ସୂର୍ଯ୍ୟମୁଖୀ, କଫି, କପା ନା ଚାହା? ତାହେଲେ ଆମର ପଶ୍ଚିମବଙ୍ଗର ଦାର୍ଜିଲିଂ ଓ ଜଳପାଇଗୁଡ଼ି ଅଞ୍ଚଳ କେଉଁ ଚାଷ ପାଇଁ ସର୍ବୋତ୍କୃଷ୍ଟ? ଆନ୍ସର ଏଠି କ'ଣ ହେଇଯିବ? ଆନ୍ସର ହେଇଯିବ ଚାହା। ପଶ୍ଚିମବଙ୍ଗର ଦାର୍ଜିଲିଂ ଅଞ୍ଚଳ ଆଉ ଜଳପାଇଗୁଡ଼ି ଅଞ୍ଚଳ ଚାହା ଚାଷ ପାଇଁ ସର୍ବୋତ୍କୃଷ୍ଟ। ଯେମିତିକି ଆମର ଆସାମରେ ତ ଚାହା ଚାଷ ହୋଇଥାଏ, ଏଇଟା ସମସ୍ତେ ଜାଣିଥିବେ, ଯେଉଁଟାକି ଆସାମର ପାର୍ବତ୍ୟାଞ୍ଚଳ, ପଶ୍ଚିମବଙ୍ଗର ଦାର୍ଜିଲିଂ ଅଞ୍ଚଳ ଆଉ ଜଳପାଇଗୁଡ଼ି ଅଞ୍ଚଳ, ତାମିଲନାଡ଼ୁ, କେରଳ ଏଇସବୁ ସ୍ଥାନରେ ଆମର ଚାହା ଚାଷ ଅଧିକ ପରିମାଣରେ ହୋଇଥାଏ। ତ ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର କେଉଁ ରାଜ୍ୟ ସପୁରୀ ପାଇଁ ପ୍ରସିଦ୍ଧି ଲାଭ କରିଛି? ଆସାମ, ମଣିପୁର, ସିକିମ ନା ମେଘାଳୟ? ଭାରତର କେଉଁ ରାଜ୍ୟ ସପୁରୀ ପାଇଁ ପ୍ରସିଦ୍ଧି ଲାଭ କରିଛି? ଆନ୍ସର ଏଠି କ'ଣ ହେଇଯିବ? ଆନ୍ସର ହେଇଯିବ ମେଘାଳୟ। ମେଘାଳୟ ରାଜ୍ୟରେ ବହୁତ ପରିମାଣରେ ସପୁରୀ ହୋଇଥାଏ। ସପୁରୀ ଚାଷ ମେଘାଳୟ ପାଇଁ, ଭାରତର ମେଘାଳୟ ରାଜ୍ୟ ସପୁରୀ ପାଇଁ ପ୍ରସିଦ୍ଧି ଲାଭ କରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରବର ଚାଷ ମୁଖ୍ୟତଃ କେଉଁ ଜଳବାୟୁ ଅଞ୍ଚଳରେ ହୋଇନଥାଏ? କ୍ରାନ୍ତୀୟ, ଉପକ୍ରାନ୍ତୀୟ, ବିଷୁବମଣ୍ଡଳୀୟ ନା ମରୁ? କେଉଁ ଜଳବାୟୁ ଅଞ୍ଚଳରେ ହୋଇନଥାଏ ପଚାରିଛି। ତ କେଉଁ ଜଳବାୟୁରେ ରବର ଚାଷ ହୋଇନଥାଏ? ଆନ୍ସର ଏଠି ହେଇଯିବ ଯେଉଁଟାକି ମରୁ ଜଳବାୟୁ ଅଞ୍ଚଳରେ ରବର ଚାଷ ହୋଇନଥାଏ। କିନ୍ତୁ କେଉଁଠି ଅଧିକ ପରିମାଣରେ ହୋଇଥାଏ ଯଦି ପଚାରିଥାନ୍ତା, ଏଇଟା ମନେ ରଖନ୍ତୁ ଆମର ବିଷୁବମଣ୍ଡଳୀୟ ଅଞ୍ଚଳରେ, ଯେଉଁଟାକି ବିଷୁବମଣ୍ଡଳୀୟ ଅପସନ୍ ଦେଇଛି, ବିଷୁବମଣ୍ଡଳୀୟ ଜଳବାୟୁରେ ଆମର ରବର ଚାଷ ଅଧିକ ହୋଇଥାଏ, କିନ୍ତୁ ମରୁ ଜଳବାୟୁରେ ରବର ଚାଷ ହୋଇନଥାଏ। ଆଉ ରବର ଉତ୍ପାଦନରେ ଭାରତ ଆମର ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ରବର ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି ରବର ଉତ୍ପାଦନରେ ଭାରତର ସ୍ଥାନ, ଆମର ଭାରତ ପୃଥିବୀରେ ପଞ୍ଚମ ସ୍ଥାନ ଅଧିକାର କରିଛି। ତ ଆପଣଙ୍କର ଆନ୍ସର ହେଇଯିବ ପଞ୍ଚମ ସ୍ଥାନ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଚାଷକୁ ସେରିକଲଚର କୁହାଯାଏ? ଟସର ପୋକ, ରବର, ରେଶମ ନା ପଶମ? ତାହେଲେ କେଉଁ ଚାଷକୁ ସେରିକଲଚର ବୋଲି କୁହାଯାଇଥାଏ? ଆନ୍ସର ଏଠି କ'ଣ ହେଇଯିବ? ଆନ୍ସର ହେଇଯିବ ଟସର ପୋକ। ଟସର ପୋକ ଚାଷକୁ ସେରିକଲଚର ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର କେଉଁ ଅଞ୍ଚଳରେ କପା ଚାଷ କରାଯାଏ? ଉତ୍ତର ପୂର୍ବ, ଦକ୍ଷିଣ ପଶ୍ଚିମ, ଦାକ୍ଷିଣାତ୍ୟ ମାଳଭୂମି ନା କେନ୍ଦ୍ରୀୟ? କେଉଁ ଅଞ୍ଚଳରେ କପା ଚାଷ କରାଯାଇଥାଏ? ଆନ୍ସର ହେଇଯିବ ଦାକ୍ଷିଣାତ୍ୟ ମାଳଭୂମି। ଦାକ୍ଷିଣାତ୍ୟ ମାଳଭୂମିରେ କପା ଚାଷ କରାଯାଇଥାଏ। ଆଉ ଏଇ କପା ଉତ୍ପାଦନରେ ଭାରତ ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କରିଛି, ଏଇଟା ମନେ ରଖନ୍ତୁ। ଆଉ ଦାକ୍ଷିଣାତ୍ୟ ମାଳଭୂମିରେ କପା ଚାଷ ହୋଇଥାଏ। ଦାକ୍ଷିଣାତ୍ୟ ମାଳଭୂମିରେ ଯେଉଁ କୃଷ୍ଣ କାର୍ପାସ ମୃତ୍ତିକା ଥାଏ, ସେଇ କୃଷ୍ଣ କାର୍ପାସ ମୃତ୍ତିକାରେ ହିଁ କପା ଚାଷ ଅଧିକ ପରିମାଣରେ ହୋଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କପା ଉତ୍ପାଦନରେ ଭାରତର ସ୍ଥାନ ପୃଥିବୀରେ କେତେ? ମୁଁ ଏବେ ସାଙ୍ଗେ ସାଙ୍ଗେ କହିଲି କପା ଉତ୍ପାଦନରେ ଭାରତର ସ୍ଥାନ ହେଉଛି ପୃଥିବୀରେ ତୃତୀୟ ସ୍ଥାନ ଅଧିକାର କରିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟି ଏକ ତନ୍ତୁ ଜାତୀୟ ଫସଲ ନୁହେଁ? କପା, ଝୋଟ, ଛଣ ଆଉ କଫି। କେଉଁଟି ଗୋଟେ ତନ୍ତୁ ଜାତୀୟ ଫସଲ ନୁହେଁ ଆ ଭିତରୁ? ଆନ୍ସର ହେଇଯିବ କଫି। କଫି ଆମର ଗୋଟେ ତନ୍ତୁ ଜାତୀୟ ଫସଲ ନୁହେଁ। ତନ୍ତୁ ଜାତୀୟ ଫସଲରେ ଆମର ଏମିତି ଯେଉଁ କପା, ଝୋଟ, ରେଶମ ଏସବୁ ହେଉଛି ଆମର ତନ୍ତୁ ଜାତୀୟ ଫସଲ, କିନ୍ତୁ କଫି ଆମର ତନ୍ତୁ ଜାତୀୟ ଫସଲ ନୁହେଁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କାହାକୁ ସ୍ୱର୍ଣ୍ଣ ତନ୍ତୁ କୁହନ୍ତି ବା ସ୍ୱର୍ଣ୍ଣ ତନ୍ତୁ କାହାକୁ କୁହାଯାଇଥାଏ? କପା, ଝୋଟ, ଛଣ ନା ମକା? ସ୍ୱର୍ଣ୍ଣ ତନ୍ତୁ ଆ ଭିତରୁ କିଏ? ଆମେ ଝୋଟକୁ ସ୍ୱର୍ଣ୍ଣ ତନ୍ତୁ ବୋଲି କହିଥାଉ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୃଷି ଆମ ଦେଶର କେତେ ପ୍ରତିଶତ ଲୋକଙ୍କ ଜୀବିକା ଅଟେ? 50, 60, 70 ନା 80? ତାହେଲେ ଆମ ଦେଶର କେତେ ଭାଗ ଲୋକଙ୍କର, କେତେ ପରସେଣ୍ଟ ଲୋକଙ୍କର ଜୀବିକା ହେଉଛି କୃଷି? ଆନ୍ସର ହେଇଯିବ କ'ଣ ଏଠି? ଆନ୍ସର ହେଇଯିବ 60। ଆମ ଦେଶର 60 ଭାଗ ଅଞ୍ଚଳ, 60% ଲୋକଙ୍କ ଜୀବିକା ହେଉଛି କୃଷି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ସବୁଜ ବିପ୍ଳବକୁ କେଉଁ କ୍ଷେତ୍ରରେ ଉତ୍ପାଦନ ପାଇଁ ଅଗ୍ରାଧିକାର ଦିଆଯାଇଛି? ଶକ୍ତି, ଖାଦ୍ୟଶସ୍ୟ, ଶିଳ୍ପ ନା ଦୁଗ୍ଧ? ସବୁଜ ବିପ୍ଳବକୁ କେଉଁ କ୍ଷେତ୍ରରେ ଉତ୍ପାଦନ ପାଇଁ ଅଗ୍ରାଧିକାର ଦିଆଯାଇଛି? ଆନ୍ସର ଏଠି ହେଇଯିବ ଯେଉଁଟାକି ଆମର ଖାଦ୍ୟଶସ୍ୟ। ସବୁଜ ବିପ୍ଳବକୁ ଖାଦ୍ୟଶସ୍ୟ କ୍ଷେତ୍ରରେ ଉତ୍ପାଦନ ପାଇଁ ଅଗ୍ରାଧିକାର ଦିଆଯାଇଛି। ସବୁଜ ବିପ୍ଳବ ଯେଉଁଟାକୁ ଆମେ କହିଥାଉ ଗ୍ରୀନ୍ ରିଭଲ୍ୟୁସନ୍, ଗ୍ରୀନ୍ ରିଭଲ୍ୟୁସନ୍ ଯେଉଁଟାକୁ ଆମେ ସବୁଜ ବିପ୍ଳବ କହିଥାଉ, ସବୁଜ ବିପ୍ଳବକୁ ଆମର ଖାଦ୍ୟଶସ୍ୟରେ ଅଗ୍ରାଧିକାର ମିଳିଛି। ଆଉ ଶ୍ୱେତ ବିପ୍ଳବ ଯେଉଁଟାକି ହେଉଛି ଆମର ହ୍ୱାଇଟ୍ ରିଭଲ୍ୟୁସନ୍, ସେଇଟା ଶ୍ୱେତ ବିପ୍ଳବ ହେଉଛି ଦୁଗ୍ଧ ଉତ୍ପାଦନରେ ଆମର ଅଗ୍ରାଧିକାର ମିଳିଛି।
ଯେମିତିକି ଏଠି କ୍ୱେଶ୍ଚିନ୍ ପଚାରିଛି, ସବୁଜ ବିପ୍ଳବକୁ କେଉଁ କ୍ଷେତ୍ରରେ ଉତ୍ପାଦନ ପାଇଁ ଅଗ୍ରାଧିକାର ଦିଆଯାଇଛି? ଏଠି ଆନ୍ସର ହେଇଗଲା ଖାଦ୍ୟଶସ୍ୟ। ଯେମିତିକି ଯଦି କ୍ୱେଶ୍ଚିନ୍ ପଚାରିଥାନ୍ତା, ଶ୍ୱେତ ବିପ୍ଳବକୁ କେଉଁ କ୍ଷେତ୍ରରେ ଉତ୍ପାଦନ ପାଇଁ ଅଗ୍ରାଧିକାର ଦିଆଯାଇଛି, ତ ଏଠି ଆମର ଆନ୍ସର ହେଇଥାନ୍ତା ଦୁଗ୍ଧ ଉତ୍ପାଦନରେ ଆମର ଅଗ୍ରାଧିକାର ଦିଆଯାଇଛି, ଯେଉଁଟାକି ହେଉଛି ଆମର ହ୍ୱାଇଟ୍ ରିଭଲ୍ୟୁସନ୍। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କ'ଣ ଗଢ଼ି ଉଠିଛି? ଗ୍ରାମ୍ୟ ବ୍ୟାଙ୍କ, ବ୍ୟବସାୟିକ ବ୍ୟାଙ୍କ, ସମବାୟ ବ୍ୟାଙ୍କ ନା ନାବାର୍ଡ଼? କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ କ'ଣ ଗଢ଼ି ଉଠିଛି? ଆନ୍ସର ହେଇଯିବ ନାବାର୍ଡ଼। କୃଷିର ଉନ୍ନତି ପାଇଁ ଜାତୀୟ ସ୍ତରରେ ନାବାର୍ଡ଼ ଗଢ଼ି ଉଠିଛି, ଯେଉଁଟାକି ନାବାର୍ଡ଼ ତାର ଆମେ ସେଇଟା ତାର ଗୋଟେ ଫୁଲ୍ ଫର୍ମ ଅଛି, ଯେଉଁଟାକି NABARD। ତାର ଫୁଲ୍ ଫର୍ମ ହେଉଛି National Bank for Agricultural and Rural Development, ଯେଉଁଟାକି କୃଷିର ଉନ୍ନତି ପାଇଁ ଆମର ଜାତୀୟ ସ୍ତରରେ ଏଇ ନାବାର୍ଡ଼ ଗଢ଼ି ଉଠିଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ଚାଷଟି ପ୍ଲାବନଭୂମି ଅଞ୍ଚଳରେ ଚାଷ କରାଯାଇଥାଏ? ପନିପରିବା, ଫଳ ଚାଷ, ଧାନ ନା ଝୋଟ? କେଉଁ ଚାଷଟି ପ୍ଲାବନଭୂମି ଅଞ୍ଚଳରେ ଚାଷ କରାଯାଇଥାଏ? ଆନ୍ସର ହେଇଯିବ ଝୋଟ। ଝୋଟ ଆମର ପ୍ଲାବନଭୂମିରେ ଚାଷ କରାଯାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି? PDS, MSP, IIF, FCI। କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି? ଆନ୍ସର ଏଠି କ'ଣ ହେଇଯିବ? କେଉଁ ସଂସ୍ଥା? ଆନ୍ସର ହେଇଯିବ FCI। FCI ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି। ଯାହା ବି ଏଠି ଆମର ଦେଇଛି, ଆର ସବୁ ଫୁଲ୍ ଫର୍ମ ଅଛି। ଯେମିତିକି ଏଫ୍ସିଆଇର ଫୁଲ୍ ଫର୍ମ ହେଉଛି ଆମର ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ, ଯେଉଁଟାକୁ ଏଇ ସଂସ୍ଥାକୁ ଆମର ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି। ସେମିତି PDS, MCP, IIF ଆର ବି ସବୁ ଫୁଲ୍ ଫର୍ମ ରହିଛି। ଯେମିତିକି ଏମ୍ସିପିର ଫୁଲ୍ ଫର୍ମ ହେଉଛି ମିନିମମ୍ ସପୋର୍ଟ ପ୍ରାଇସ୍। ତାପରେ PDS, ଯେଉଁଟାକି ଆମର ପବ୍ଲିକ୍ ଡିଷ୍ଟ୍ରିବ୍ୟୁସନ୍ ସିଷ୍ଟମ୍, ଆଇଆଇଏଫ୍ର ବି ଫୁଲ୍ ଫର୍ମ ରହିଛି। ତ ଏଗୁଡ଼ାକ ଏମିତି କିଛି ମନେ ରଖିବା ଦରକାର ନାହିଁ। କେବଳ ଏତିକି ମନେ ରଖନ୍ତୁ, କେଉଁ ସଂସ୍ଥାକୁ ଖାଦ୍ୟଶସ୍ୟ ସଂଗ୍ରହର ଦାୟିତ୍ୱ ପ୍ରଦାନ କରାଯାଇଛି, ଯେଉଁଟାକି ଆମର FCI, ଯାହାର ଫୁଲ୍ ଫର୍ମ ମନେ ରଖନ୍ତୁ ଫୁଡ଼୍ କର୍ପୋରେସନ୍ ଅଫ୍ ଇଣ୍ଡିଆ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଖାଉଟିମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଏକ ଭାଗରେ, ଦୁଇ ଭାଗରେ, ତିନି ଭାଗରେ ନା ଚାରି ଭାଗରେ? ଖାଉଟିମାନଙ୍କୁ କେତେ ଭାଗରେ ବିଭକ୍ତ କରାଯାଇଛି? ଆନ୍ସର ହେଇଯିବ ଏଠି ଦୁଇ ଭାଗରେ। ଖାଉଟିମାନଙ୍କୁ ଆମର ଦୁଇ ଭାଗରେ ବିଭକ୍ତ କରାଯାଇଛି। ଯେଉଁ ଦୁଇ ଭାଗରେ ବିଭକ୍ତ କରାଯାଇଛି, ସେମାନଙ୍କ ମଧ୍ୟରୁ କେତେଜଣ ଦାରିଦ୍ର୍ୟ ସୀମାରେଖା ତଳେ ଅଛନ୍ତି, ମାନେ ଯେଉଁ ଗୋଟେ ଭାଗ ଦାରିଦ୍ର୍ୟ ସୀମାରେଖା ତଳେ, ଆଉ ଗୋଟେ ଭାଗ ଦାରିଦ୍ର୍ୟ ସୀମାରେଖାର ଉର୍ଦ୍ଧ୍ୱରେ, ଯେଉଁଟାକି ଆମର ଏଇ ଦୁଇ ଭାଗରେ ବିଭକ୍ତ କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଥରେ ବୃକ୍ଷରୋପଣ କରି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ ହେଉଥିବା କୃଷିକୁ କ'ଣ କୁହାଯାଏ? ପ୍ରୟୋଜନ ଭିତ୍ତିକ କୃଷି, ସଘନ କୃଷି, ସ୍ଥାନାନ୍ତରିତ କୃଷି ନା ରୋପଣ କୃଷି? ଥରେ ବୃକ୍ଷରୋପଣ କରିକି ଅନେକ ବର୍ଷ ପର୍ଯ୍ୟନ୍ତ ଉତ୍ପାଦନ ହେଉଥିବା କୃଷିକୁ ଆମର କ'ଣ କୁହାଯାଏ? ଆମର କୁହାଯାଏ ରୋପଣ କୃଷି ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ କେଉଁ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି? ସମବାୟ ବ୍ୟାଙ୍କ, ବିଓବି ବ୍ୟାଙ୍କ, ଗ୍ରାମ୍ୟ ବ୍ୟାଙ୍କ ନା SBI bank? ଏଇଟା କମ୍ ସୁଧରେ କୃଷି ଋଣ ଯୋଗାଇବା ପାଇଁ ଆମର ଗ୍ରାମ୍ୟ ବ୍ୟାଙ୍କ ପ୍ରତିଷ୍ଠା କରାଯାଇଛି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଭାରତର ଶସ୍ୟ ଉତ୍ପାଦନ ବୃଦ୍ଧିରେ କେଉଁଟି ଏକ ପ୍ରତିବନ୍ଧକ? ଜମିଦାରୀ ପ୍ରଥା ଉଚ୍ଛେଦ, ସମବାୟ ସଂଗଠନ ପ୍ରତିଷ୍ଠା, ଜୋତ ବିଖଣ୍ଡନ ନା ଚକାବନ୍ଦୀ ବ୍ୟବସ୍ଥାର ପ୍ରଚଳନ? ଶସ୍ୟ ଉତ୍ପାଦନ ବୃଦ୍ଧିରେ କେଉଁଟି ଗୋଟେ ପ୍ରତିବନ୍ଧକ? ଆନ୍ସର ଏଠି ହେଇଯିବ ଜୋତ ବିଖଣ୍ଡନ, ଯେଉଁଟାକି ଆମର ସ୍ୱତ୍ୱାଧିକାର ବ୍ୟବସ୍ଥା ଯୋଗୁଁ ଆମର ଜୋତ ବିଖଣ୍ଡିତ ଯେଉଁ ହୋଇଥାଏ, ସେଥିପାଇଁ ଉତ୍ପାଦନ କ୍ଷେତ୍ରରେ ଆମର ବାଧା ସୃଷ୍ଟି ହୋଇଥାଏ, ଯାହାଫଳରେ କି ତାର ଏକ ଆମର ଉତ୍ପାଦନ ବୃଦ୍ଧି ପାଇଁ ଆମର ଚକବନ୍ଦୀ ବ୍ୟବସ୍ଥାର ଆବଶ୍ୟକତା ମଧ୍ୟ କରାଯାଇଛି। ଚକବନ୍ଦୀ ବ୍ୟବସ୍ଥାର ପ୍ରତିକାରମୂଳକ ଚକବନ୍ଦୀ ବ୍ୟବସ୍ଥା କରାଯାଇକି ତାର ଉତ୍ପାଦନ ବୃଦ୍ଧି କରିବାର ବ୍ୟବସ୍ଥା ରହିଛି। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେବେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହେଲା? 1951, 1965, 1971 ନା 1990? ଜଗତୀକରଣ ପ୍ରକ୍ରିୟା କେବେ ଆରମ୍ଭ ହୋଇଥିଲା? ଆନ୍ସର ହେଇଯିବ 1990। 1990 ମସିହାରେ ଜଗତୀକରଣ ପ୍ରକ୍ରିୟା ଆରମ୍ଭ ହୋଇଥିଲା, ଯାହାଫଳରେ କି ଏଇ ଯେଉଁ ଜଗତୀକରଣ ପ୍ରକ୍ରିୟା ଦ୍ୱାରା ଆମର ଭାରତର କୃଷକମାନେ ବିଭିନ୍ନ ପ୍ରକାର ସମସ୍ୟାର ବି ମଧ୍ୟ ସମ୍ମୁଖୀନ ହେଉଛନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, କେଉଁଟିକୁ ଶ୍ୱେତ ବିପ୍ଳବ କୁହାଯାଏ? ଧାନ ଉତ୍ପାଦନ ବୃଦ୍ଧି, ଗହମ ଉତ୍ପାଦନ ବୃଦ୍ଧି, ଦୁଗ୍ଧ ଉତ୍ପାଦନ ବୃଦ୍ଧି, ଏଥିମଧ୍ୟରୁ କେଉଁଟି ନୁହେଁ? ଶ୍ୱେତ ବିପ୍ଳବ ମୁଁ ଟିକେ ପୂର୍ବରୁ ଡିସ୍କସ୍ କରୁଥିଲି, ଯେଉଁଟାକି ଆମର ଦୁଗ୍ଧ ଉତ୍ପାଦନ ବୃଦ୍ଧି। ଦୁଗ୍ଧ ଉତ୍ପାଦନ ବୃଦ୍ଧିକୁ ଆମର ଶ୍ୱେତ ବିପ୍ଳବ ବୋଲି କୁହାଯାଇଥାଏ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରଦତ୍ତ ମାନଚିତ୍ରରେ I ଚିହ୍ନିତ ମୁଖ୍ୟ ଧାନ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ତ ଏଇଟା ତୁମର ମ୍ୟାପ୍ରୁ କ୍ୱେଶ୍ଚିନ୍ ଆସିଛି। ତ ଦେଖନ୍ତୁ, I ଚିହ୍ନିତ ମୁଖ୍ୟ ଧାନ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? I ଆମର ଚିହ୍ନାଯାଇଛି ଏଠି। ତ ଏଇଟା ହେଉଛି ଧାନ ଚାଷ ଅଞ୍ଚଳ। ତ ଏଇଟା କେଉଁ ରାଜ୍ୟରେ ଅବସ୍ଥିତ? ତ ଏଠି ଆମର କେଉଁ ରାଜ୍ୟ ଅଛି? ପଶ୍ଚିମବଙ୍ଗ ଅଛି ନା କେରଳ ଅଛି, ବିହାର ଅଛି ନା ତାମିଲନାଡ଼ୁ ଅଛି? ତାହେଲେ ଏଠି ଆମର କେଉଁ ରାଜ୍ୟ ଅଛି? ଆନ୍ସର ଏଠି କ'ଣ ହେଇଯିବ? ଆନ୍ସର ଏଠି ଆମର ହେଇଯିବ ତାମିଲନାଡ଼ୁ।
ଯେଉଁଟାକି ଏଇଟା ତ ଆପଣମାନେ ଜାଣିଥିବେ। ପ୍ରଥମେ ମ୍ୟାପ୍ର କେଉଁଠି କେଉଁ ରାଜ୍ୟ ଅଛି ଏଇଟା ଟିକେ ମାଇଣ୍ଡରେ ରଖିବେ। ଯେହେତୁ ଏଠି ଆମର ତାମିଲନାଡ଼ୁ ରାଜ୍ୟ ହିଁ ଅଛି, ସେଥିପାଇଁ ଆନ୍ସର୍ ହେଇଯିବ ତାମିଲନାଡ଼ୁ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ପ୍ରଦତ୍ତ ମାନଚିତ୍ରରେ ଡବଲ I ଚିହ୍ନିତ ମୁଖ୍ୟ ଗହମ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ତ ଡବଲ I ଆମର ଏଇଠି, ତ ଏଠି ଆମର କେଉଁ ରାଜ୍ୟ ଅଛି? ତ ଅପସନ୍ ବି ଦେଖିଲେ ଆପଣମାନଙ୍କୁ ଆଉ ଗୋଟେ ଆଇଡ଼ିଆ ମିଳିଯିବ ଯେ ରାଜସ୍ଥାନ, ପଞ୍ଜାବ, ହରିୟାଣା ନା ହିମାଚଳ ପ୍ରଦେଶ। ରାଜସ୍ଥାନ ଆମର କେଉଁଠି ଅଛି? ରାଜସ୍ଥାନ ଆମର ଏଇଠି ହିଁ ଅଛି। ଆପଣମାନେ ଗୋଟେ ଆଇଡ଼ିଆ ଲଗେଇ ପାରୁଥିବେ, ରାଜସ୍ଥାନ ଆମର ଏଠି ଅଛି। ପଞ୍ଜାବ କେଉଁଠି ଅଛି? ପଞ୍ଜାବ ଆମର ରାଜସ୍ଥାନ ଉପରକୁ ପଞ୍ଜାବ ଅଛି। ତ ଏଠି ଯେହେତୁ ଆମର ଏଇଠି କିନ୍ତୁ ରାଜସ୍ଥାନ ଅଛି। ସେମିତି ଆଉ ଅପସନ୍ ଦେଇଛି ହରିୟାଣା। ହରିୟାଣା ବି ସେଇ ଆମର ରାଜସ୍ଥାନ, ପଞ୍ଜାବ ଏଇଠି ମାନେ ଏଇ ସାଇଡ଼୍ରେ ଅଛି। ତ ତାପରେ ଆଉ ଗୋଟେ ଦେଇଛି ହିମାଚଳ ପ୍ରଦେଶ। ହିମାଚଳ ପ୍ରଦେଶ ତ ଆମର ଏଠି ନାହିଁ, ହିମାଚଳ ପ୍ରଦେଶ ଆହୁରି ଉପରକୁ ଅଛି। ତ ଯେହେତୁ ଏଇଟା ସାଇଡ଼୍ରେ ଦେଇଛି, ସାଇଡ଼୍ରେ ଆମର କ'ଣ ରାଜସ୍ଥାନ ହିଁ ଅଛି। ତ ଆପଣମାନଙ୍କର ଆନ୍ସର୍ କ'ଣ ହେଇଯିବ? ଯେଉଁଟାକି ଅପସନ୍ କ, ଯେଉଁଟାକି ଗହମ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ ପଚାରିଛି, ତ ଆନ୍ସର୍ ହେଇଯିବ ରାଜସ୍ଥାନ। ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, ଟ୍ରିପଲ୍ I ଚିହ୍ନିତ ମୁଖ୍ୟ ଧାନ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ତ ଟ୍ରିପଲ୍ I ଆମର ଟ୍ରିପଲ୍ I ଦେଇଛି ଏଠି। ତ ଧାନ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ତ ଏଠି ଆମର କେଉଁ ରାଜ୍ୟ ଅଛି? ବିହାର, ଉତ୍ତରପ୍ରଦେଶ, ତାମିଲନାଡ଼ୁ, ମହାରାଷ୍ଟ୍ର, ଉତ୍ତରପ୍ରଦେଶ, ରାଜସ୍ଥାନ ନା ପଶ୍ଚିମବଙ୍ଗ, ବିହାର। ଆନ୍ସର୍ କ'ଣ ହେଇଯିବ ଏଠି? ଆନ୍ସର୍ ହେଇଯିବ ବିହାର ଆଉ ଉତ୍ତରପ୍ରଦେଶ। ଆମର ଏଠି ବିହାର ଅଛି ଆଉ ଉତ୍ତରପ୍ରଦେଶ ତା ସାଇଡ଼କୁ ରହିଛି। ତ ଯେହେତୁ ଏଠି ଦେଇଛି ବିହାର ଆଉ ଉତ୍ତରପ୍ରଦେଶ ଦୁଇଟି ଯାକ ଦେଇଛି, ଆପଣମାନଙ୍କର ଆନ୍ସର୍ ହେଇଯିବ ବିହାର ଆଉ ଉତ୍ତରପ୍ରଦେଶ। ତାପରେ ନେକ୍ସଟ କ୍ୱେଶ୍ଚିନ୍ ଦେଖନ୍ତୁ, IV ଚିହ୍ନିତ ମୁଖ୍ୟ ଗହମ ଚାଷ ଅଞ୍ଚଳଟି କେଉଁ ରାଜ୍ୟରେ ଅବସ୍ଥିତ? ତ IV ଆମର ଏଇଠି ହିଁ ଦେଇଛି, ତ ଏଠି କେଉଁ ରାଜ୍ୟ? ଉତ୍ତରପ୍ରଦେଶ, ହିମାଚଳ ପ୍ରଦେଶ, ଉତ୍ତରାଖଣ୍ଡ ନା ହରିୟାଣା? ତ ଆନ୍ସର୍ ଏଠି କ'ଣ ହେଇଯିବ? ଆନ୍ସର୍ ହେଇଯିବ ଆମର ଉତ୍ତରାଖଣ୍ଡ। ଏଇଠି ଆମର ଉତ୍ତରାଖଣ୍ଡ ହିଁ ଅଛି। ତ ଆମର ଆଜି ଆମେ ଏତିକି ହିଁ କ୍ୱେଶ୍ଚିନ୍ ଡିସ୍କସ୍ କରିବା। 40ଟି କ୍ୱେଶ୍ଚିନ୍ ଡିସ୍କସ୍ କଲେ। ତ ମୁଁ ଭାବୁଛି ଆମେ ଯାହା ବି ଡିସ୍କସ୍ କଲେ ସେ କ୍ୱେଶ୍ଚିନ୍ ସବୁରେ ଆପଣମାନଙ୍କର କିଛି ଆଉ ଡାଉଟ୍ ନଥିବ, ଭଲସେ ବୁଝିପାରିଥିବେ। ଆଉ ଯାହା ବି କିଛି ଇମ୍ପୋର୍ଟାଣ୍ଟ ପଏଣ୍ଟ ମୁଁ କହିଲି, ଯଦି ଚାହିଁବେ ତ ଖାତାରେ ନୋଟ୍ କରିପାରନ୍ତି, କାହିଁକିନା ଆପଣମାନଙ୍କୁ ସୁବିଧା ହେବ ପଢ଼ିବା ପାଇଁ। ତ ଆଜି କ୍ଲାସ୍ରେ ଆମେ ଏତିକି ଡିସ୍କସ୍ କରିବା। ଯଦି କ୍ଲାସ୍ଟି ଭଲ ଲାଗିଲା, କ୍ଲାସ୍ଟିକୁ ଗୋଟେ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ ଆପଣଙ୍କ ଫ୍ରେଣ୍ଡସ୍ମାନଙ୍କୁ ବି ସେୟାର କରନ୍ତୁ, ଯାହାଫଳରେ ତାଙ୍କ ପାଇଁ ବି ଭିଡ଼ିଓଟି କିଛି ହେଲ୍ପଫୁଲ୍ ରହିପାରେ। ସେଥିପାଇଁ ସେୟାର କରିଦିଅନ୍ତୁ ସମସ୍ତଙ୍କୁ। ଆଉ ଯଦି ଆମ ଚ୍ୟାନେଲରେ ଫାର୍ଷ୍ଟ ଟାଇମ୍ ପାଇଁ ଭିଡ଼ିଓ ଦେଖୁଛନ୍ତି, ଫାର୍ଷ୍ଟ ଟାଇମ୍ ପାଇଁ କ୍ଲାସ୍ କରୁଛନ୍ତି, ତାହେଲେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିକି ପାଖରେ ଥିବା ବେଲ୍ ବଟନ୍ ପ୍ରେସ୍ କରିଦିଅନ୍ତୁ, କାହିଁକିନା ନେକ୍ସଟ ଯେତେବେଳେ ମୁଁ ସବୁ କ୍ଲାସ୍ ଅପଲୋଡ଼ କରିବି, ଆପଣମାନଙ୍କ ପାଖେ ପ୍ରଥମେ ଭିଡ଼ିଓ ପହଞ୍ଚିଯିବ।